ମୁଁ ହେଇଛି ଭଗିଆ, ଭାରିଜା ହେଇଛି ଦେବଯାନୀ। ଭଗିଆ ଭାରିଜା ଗୋଟେ ସୁନ୍ଦର ଶବ୍ଦ ଯେ ସ୍ତ୍ରୀର ଅନ୍ୟ ନାମ ଭାରିଜା ଏବଂ ଗ୍ରାମୀଣ ଶବ୍ଦ ବୋଲି ଆପଣ କହିପାରିବେ, ଦେଶିଆ ଶବ୍ଦ ବୋଲି କହିପାରିବେ। ତ ଏ ଶବ୍ଦକୁ ବହୁତ କଷ୍ଟରେ ଖୋଜିକିରି ଆମେ ଆଣିଛୁ ବହୁତ ଦିନ ପରେ। ତ ଟାଇଟେଲଟି ଶୁଣିଲା ପରେ ସମସ୍ତେ ବହୁତ ପସନ୍ଦ କରୁଛନ୍ତି, ଆପଣମାନେ ବି ଭଲ ପାଇବା ଦେଲେଣି। ଏବଂ ଭଗିଆ ଭାରିଜା ନାମକରଣରୁ ଆପଣମାନେ ସ୍ପଷ୍ଟ ଆସିଗଲାଣି ଯେ ମୌଳିକ ସିନେମା ହେଇଥିବ, ଓଡ଼ିଆ ସିନେମା। ତ ସେଇଟା ପ୍ରତି ବହୁତ ଧ୍ୟାନ ଦିଆହେଇଛି, କପି ସିନେମା ନୁହଁ। ମୋର ରୁମକୁ ଝିମାନା ଯେମିତି ମୁଁ ଲେଖିଥିଲି ସେମିତି ଗୋଟେ ସିନେମା ଇଏ। ଏବଂ ରୁମକୁ ଝିମାନା ପରେ ଲୋକମାନେ କହୁଥିଲେ ଯେ ହରି ଭାଇ, ଆପଣ ସେମିତି ରୁମକୁ ଝିମାନା ଭଳିଆ ସିନେମା କାହିଁ କରୁନାହାନ୍ତି? ତ ମୁଁ ଇନ୍ସପାୟାର ହେଲି, ଲୋକଙ୍କ କଥାକୁ ସମ୍ମାନ ଜଣାଇଲି ଏବଂ ବହୁତ କଷ୍ଟ ହେଲେ ବି ବହୁତ ବର୍ଷ ପରେ ଏମିତି ଗୋଟେ ସିନେମା ଆମେ ଆଣିଲୁ ଭଗିଆ ଭାରିଜା। ଏବଂ ଅଗଷ୍ଟ 9ରେ ସାରା ଓଡ଼ିଶାରେ ମୁକ୍ତିଲାଭ କରିବ ଭଗିଆ ଭାରିଜା। ଏବଂ ମୁଁ ହେଇଛି ଭଗିଆ, ଭାରିଜା ହେଇଛି ଦେବଯାନୀ। ଆରି ବବି ମିଶ୍ର ଅଛନ୍ତି, ପୁପିନ୍ଦର ଅଛନ୍ତି, ବ୍ରଜ ସିଂ, ଦେବୁ ବ୍ରହ୍ମା, ତୃପ୍ତି ସିହ୍ନା, ବହୁତ ସବୁ ଅଛନ୍ତି, ନୂଆ ଅଭିଜ୍ଞ ପୁରୁଣା କଳାକାର ଅଛନ୍ତି। ଏ ସିନେମା ସେଇ ବାର୍ତ୍ତା ବି ଦେବ, ସମାଜକୁ ଗୋଟେ ବାର୍ତ୍ତା ଦେବ। ଏଣ୍ଟରଟେନମେଣ୍ଟ ତ ଅଛି, ପଇସା ଦେଇକି ଲୋକ ଆସିବେ ମାନେ ପଇସା ଅସୁଲ ହେବା ଦରକାର, ତା ସାଙ୍ଗରେ ଗୋଟେ ମେସେଜ୍ ବି, ଗୋଟେ ଶିକ୍ଷା ଲାଭ କରିକି ଯିବେ ଲୋକ ସିନେମା ଦେଖିକିରି। ଯେଉଁ ସୋସିଆଲ ମିଡ଼ିଆରେ ରିଲ୍ସ ହଉ, ଅନ୍ୟାନ୍ୟ ଜାଗାରେ ବି ହଉ, ଯେଉଁ ନାରୀମାନଙ୍କର ଯୋଗଦାନ ଅଛି, ନାରୀମାନେ ଯେଉଁ ରହୁଛନ୍ତି ତା ଭିତରେ, ତାହା ଭଲ କି ମନ୍ଦ, କେତେ ଭଲ କେତେ ଖରାପ, ତା ଏଇ ସିନେମାରେ ଆପଣ ଦେଖିବାକୁ ପାଇବେ। ଆଉ ସବୁଠାରୁ ମଜା କଥା ଏବଂ ଭଲ କଥା ହେଉଛି ସ୍ୱାମୀ ସ୍ତ୍ରୀ ସମ୍ପର୍କର ଗୋଟେ ଅନନ୍ୟ ଉଦାହରଣ, ସର୍ବଶ୍ରେଷ୍ଠ ଉଦାହରଣ ହେଉଛି ଭଗିଆ ଭାରିଜା ହେବ। ଗୋଟେ ସ୍ତ୍ରୀ ପାଇଁ ସ୍ୱାମୀଟି କ'ଣ କରିପାରେ, କେଉଁ ଲେବୁଲକୁ ଯାଇପାରେ, ଏବଂ ଗୋଟେ ସ୍ୱାମୀ ପାଇଁ ସ୍ତ୍ରୀଟି କ'ଣ ବି କରିପାରେ, କ'ଣ ବଳିଦାନ ଦେଇପାରେ। ଗୋଟେ ସୁନ୍ଦର ସ୍ୱାମୀ ସ୍ତ୍ରୀ ସମ୍ପର୍କ ଦେଖିବାକୁ ପାଇବେ ଆପଣ। ଏବଂ ଆଜିକା ସମାଜରେ ଆପଣ ଦେଖୁଥିବେ ଯେ ଏଇ ସ୍ୱାମୀ ସ୍ତ୍ରୀ ସମ୍ପର୍କକୁ ନେଇ ବହୁତ କଥା ଉଠୁଛି, ତେଣୁ ତାକୁ ଗୋଟେ ସୁନ୍ଦର ସରଳ ଭାବରେ ଆମେ ବୁଝେଇଛୁ। ଏବଂ ଏ ସିନେମା ଦେଖିକିରି ସ୍ୱାମୀ ସ୍ତ୍ରୀ
ତାହେଲେ ହରି ଭାଇ, ଆପଣଙ୍କ ସ୍ତ୍ରୀ ଅଟୋରୁ ଛାଡ଼ିକି କାହିଁକି ଗୋଟେ କାର ବାଲା ସାଙ୍ଗରେ ପଳଉଛନ୍ତି?
ସୋସିଆଲ ମିଡ଼ିଆ ଗିମିକ୍ସ କର ନା, ଏସବୁ ଫାଲତୁ କଥା। ଭଗିଆ ଭାରିଜା ସିନେମା ବିଷୟରେ ଆଜି ଆମେ ଚର୍ଚ୍ଚା କରିଛେ। ତ ଭଗିଆ ଭାରିଜା ସିନେମାରେ ମୁଁ ହେଇଛି ଅଟୋବାଲା, ରୋଲ୍ କରିଛି ଅଟୋବାଲାର, ଏବଂ ମୋ ସ୍ତ୍ରୀ ରିଲ୍ସ କରୁଛନ୍ତି। ତ ସେମିତି ଗୋଟେ କାହାଣୀ। ଆଉ ସମ୍ପୂର୍ଣ୍ଣ କାହାଣୀ ମୁଁ ଆପଣମାନଙ୍କୁ କହିବିନି, ଜାଣି କହିବିନି ଏଇଥିପାଇଁ, କାରଣ ମୁଁ ତ କହିଦେବି ଆପଣ ସିନେମା ଦେଖିବାକୁ ଆସିବେ କ'ଣ।